ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଜି ଆପଣମାନଙ୍କ ପାଇଁ ବହୁତ ଗୋଟେ ସିମ୍ପଲ୍ ସା ଡିଶ୍ ନେଇକି ଆସିଛି, ଖାସ କରି ଭଜା କହିବାକୁ ଗଲେ। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇ ବନ୍ଧାକୋବିର ଭଜା। ତ ଏଥିରେ ମୁଁ ନେଇଯାଇଛି ବିଟ୍, ଗାଜର, ଆଳୁ ଆଉ ବନ୍ଧାକୋବି। ତ ଏବେ ଆମେ ପ୍ରସ୍ତୁତ କରିବା ବନ୍ଧାକୋବିର ଭଜା।